ଦୋସ୍ତ, ତ ଆଜିର ଭିଡ଼ିଓ ହେଲା କ'ଣ ନା କି ଟର୍ମ। କି ଟର୍ମ କ'ଣ ବା ସିକ୍ୟୁରିଟି, ଯଦି ଆମେ ନେଟୱାର୍କ ସିକ୍ୟୁରିଟି ବି କହିବା ୟାକୁ ବି ଚଳିବ। ଯେମିତିକି ଆମର ଜାଣିଥିବେ କି ଏଥିକାଲ୍ ହ୍ୟାକିଂର ଇଏ ସିରିଜ୍ ଚାଲିଛି। ତ ୟା ପୂର୍ବରୁ ମୁଁ ତିନିଟା ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି। ଯଦି ତୁମେ ସେ ଭିଡ଼ିଓ ନ ଦେଖିଛ, ତାହେଲେ ଯାଇକି ସେ ଭିଡ଼ିଓଟାକୁ ପ୍ରଥମେ ଦେଖି ନିଅନ୍ତୁ, ତାପରେ ଆସିକି ଏ ଭିଡ଼ିଓଟାକୁ ଦେଖିବେ। ତ ମୋର ଟିକେ ଲେଟ୍ ହେଇଯାଇଥିଲା, କାରଣ ମୋର ଟିକେ ହେଲ୍ଥ ଇସ୍ୟୁ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ପକାଇ ପାରିନଥିଲି। ଏବେ ଆମର ଡେଲି ଡେଲି ଗୋଟେ ଗୋଟେ ଭିଡ଼ିଓ ଆମର ଏଥିରେ ଅପଲୋଡ଼ ହେବ। ତ ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଟାଇମ୍ ପାଇଁ ଆସିଛନ୍ତି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, କାରଣ ଆମର ଯେଉଁ ବି ଏଥିକାଲ୍ ହ୍ୟାକିଂ ସିରିଜ୍ର ଯାହା ବି ଭିଡ଼ିଓ ଆସିବ, ସେ ଭିଡ଼ିଓ ଆସିକି ଆପଣ ଏଠି ଦେଖିପାରିବେ। ତ ଆମର ଏଇନା ବର୍ତ୍ତମାନ ପାଇଁ କ'ଣ ଟପିକ୍ ଅଛି ନା କି ଟର୍ମ। କି ଟର୍ମ କହିଲେ କ'ଣ କି କି ଟର୍ମ ଯଦି କି ଟର୍ମ ସର୍ଭିସ୍ କହିବା, ତ ଆମର ସେଥିରେ ପ୍ରଥମେ ଆସିଛି କ'ଣ ପୋର୍ଟ। ପୋର୍ଟ କ'ଣ ନା ଏଇଟା ହେଉଛି କ'ଣ ନା ଏଣ୍ଡ ପଏଣ୍ଟ କମ୍ୟୁନିକେସନ୍ ହ୍ୟାଣ୍ଡେଲର। ଯେମିତିକି ଲେଖା ହେଇଛି, end point communication handler many incoming or outgoing data transfer। ଯେମିତିକି ଆମେ ପୋର୍ଟ କହିବା, ପୋର୍ଟ କହିଲେ ଗୋଟେ ଦରବାଜା ଭଳିଆ। ଧରିନିଅ ତୁମେ କୌଣସି ଘରେ ଅଛ, ତ ସେ ଘରର ଯେଉଁ ପୋର୍ଟ ମାନେ ଯେଉଁ ଦରବାଜା, ଯାହା ବି ଗେଟ୍ ରହୁଛି, ସେଇଟା ହେଲା ପୋର୍ଟ, ମାନେ ଏଣ୍ଟ୍ରି ଗେଟ୍, ଯେଉଁଠିକି ଇନବାଉଣ୍ଡ ଏଣ୍ଡ ପଏଣ୍ଟ। ଯଦି ଆମେ ପୋର୍ଟ ଆମର ଦୁଇ ପ୍ରକାର ରହୁଛି, ଗୋଟେ ଫିଜିକାଲ୍ ରହୁଛି, ଗୋଟେ ଭର୍ଚୁଆଲ୍। ଯଦି ଭର୍ଚୁଆଲ୍ କହିବା ଆମେ, ସେଇଟା ଏଣ୍ଡ ପଏଣ୍ଟ, ଯାହା ବି ଏଣ୍ଡ ପଏଣ୍ଟ ରହୁଛି ସେଇଟା ହେଲା ଭର୍ଚୁଆଲ୍ ପଏଣ୍ଟ। ଯେମିତିକି ପୋର୍ଟ ଯଦି ମୁଁ ଏଠି ତ ଯଦି ପୋର୍ଟ ମୁଁ କହୁଛି, କମନଲି ପୋର୍ଟ ନମ୍ବର ଯଦି କହିବି, ମୁଁ କହିବି 21, port number 21, 20, 23, 25, 53। ଇଏ ହେଲା କମନଲି ଯେଉଁ ୟୁଜ୍ ହେଉଛି, ଯାହାକି ତୁମକୁ ଦେଖ ପୋର୍ଟ ଆମର ଯେଉଁ ବର୍ତ୍ତମାନ ପାଇଁ ଯଦି ତୁମେ ଦେଖିବ, ପୋର୍ଟ ଆମର ଆକ୍ଚୁଆଲି ପୋର୍ଟ କେତେ କେତେ ଅଛି ଟୋଟାଲ୍ ପୋର୍ଟ ଯଦି ଆମେ କହିବା କାଲକୁଲେସନ୍ କରିକି କି କେତେ ଅଛି ଟୋଟାଲ୍ ହେଲା କ'ଣ ନା 65,000, 65 65535, ମତଲବ 65,535ଟା ହେଲା ପସିବୁଲ୍ ପୋର୍ଟ ନମ୍ବର। ଇଏ ହେଲା ଟୋଟାଲ୍ ପୋର୍ଟ ନମ୍ବର, ଯାହାକି IANA, IANA ମତଲବ ଇଣ୍ଟରନେଟ୍ ଆସାଇନ୍ ନମ୍ବର ଯେଉଁ ଅଥରିଟି ଅଛନ୍ତି ତାଙ୍କ ଦ୍ୱାରା ଆସାଇନ୍ ହେଇଛି କି 65,535ଟା ପୋର୍ଟ ଆଭେଲେବୁଲ୍ ଅଛି। କିନ୍ତୁ ସବୁ ପୋର୍ଟକୁ ତୁମକୁ ମନେ ରଖିବାର କୌଣସି ଦରକାର ଆବଶ୍ୟକତା ନାହିଁ। ଯେତିକି ଆମକୁ ନିଡ଼୍ ଅଛି, ଆମେ ସେତିକି ପୋର୍ଟର ହିଁ ୟୁଜ୍ କରିବା। ତ ଇଏ ଯେଉଁ ପୋର୍ଟ ଅଛି, ଇଏ ହେଲା ସବୁ ହେଲା ଇଏ ଯେଉଁ 65,000, ଇଏ ହେଲା ସବୁ କ'ଣ ଭର୍ଚୁଆଲ୍ ପୋର୍ଟ ଆଉ ଫିଜିକାଲ୍ ପୋର୍ଟ ସବୁ ବୋଥ୍ ଆର୍ ମିକ୍ସ ଇଏ ଅଛି। ଯେମିତିକି ଫିଜିକାଲ୍ ପୋର୍ଟ କହିଲେ ଯେମିତିକି ଆମର ଏ ଦେଖ FTP control ୟା FTP data transfer ପାଇଁ ଯେଉଁ ପୋର୍ଟାଲ୍ ୟୁଜ୍ ହେଉଛି, ୟା HTTPS, IMPS, POP। ଯେମିତିକି HTTPS କ'ଣ ହେଲା ନା ସିକ୍ୟୋର ୱେବ୍ ବ୍ରାଉଜର୍। ଯେମିତି ବ୍ରାଉଜର୍ର ଯେଉଁ ପୋର୍ଟ ନମ୍ବର ପୋର୍ଟ ରହୁଛି, ସେଇଟା ହେଲା HTTPS port ରହୁଛି। ଇମେଲ୍ର IMP port ରହୁଛି। ଇମେଲ୍ ରିସିଭ୍ ପାଇଁ କ'ଣ ରହୁଛି? POP3 ରହୁଛି, ଯାହାକି ଇମେଲ୍ ରିସିଭ୍ କରିପାରିବ ତୁମେ। ଯଦି HTTP କହୁଛେ, ସେ ୱେବ୍ ବ୍ରାଉଜିଂ। ଦେଖ, HTTP और HTTPSରେ ଦୁଇ ଜଣଙ୍କ ଭିତରେ ଫରକ ଅଛି। କେବଳ ସିକ୍ୟୋର, ଏସ୍ ମିନ୍ସ ସିକ୍ୟୋର, ସେ ବି ସିକ୍ୟୋର ୱେବ୍ ବ୍ରାଉଜିଂ ଆଉ ଗୋଟେ ହେଲା ନର୍ମାଲ୍ ୱେବ୍ ବ୍ରାଉଜିଂ। ଏଇଟା ହେଲା ପୋର୍ଟ ନମ୍ବର 80 ଗୋଟେ ଅଛି, 80 और ପୋର୍ଟ ନମ୍ବର 443। ତ ଇଏ ହେଲା କ'ଣ ନା ପୋର୍ଟ। ପୋର୍ଟ ଆକୁ କହନ୍ତି। ଯଦି ପୋର୍ଟ ଆମେ କହିବା କି ଡିଭାଇଡ଼ ଥ୍ରୀ ରେଞ୍ଜ ପୋର୍ଟ ଯେଉଁ ରହୁଛି, ତିନିଟା ରେଞ୍ଜରେ କିନି ସେଇଟା କାମ କରୁଛି। ଗୋଟେ ହେଲା ୱେଲ୍ ନୋନ୍ ପୋର୍ଟ। ୱେଲ୍ ନୋନ୍ ପୋର୍ଟରେ କ'ଣ ନା 0ରୁ ନେଇକି 1023ଟା ପର୍ଯ୍ୟନ୍ତ ଯେଉଁ ଅଛି, ସେଇଟା ହେଲା ୱେଲ୍ ନୋନ୍ ପୋର୍ଟ, ଯାହାକି ସିଷ୍ଟମ୍ ପ୍ରୋସେସର୍ ୟା ମେଜର ପ୍ରୋଟୋକଲ୍ ତାକୁ କହନ୍ତି, ଯାହାକି ୱେବ୍ ବ୍ରାଉଜିଂ ପାଇଁ ଏଗୁଡ଼ା ସବୁ ୟୁଜ୍ ହେଉଛି। ଆଉ ଗୋଟେ ହେଉଛି କ'ଣ ରେଜିଷ୍ଟର ପୋର୍ଟ। ରେଜିଷ୍ଟର ପୋର୍ଟ ଯଦି ଆମେ କହିବା, ରେଜିଷ୍ଟର ପୋର୍ଟ କ'ଣ ନା 1024ଠୁ ନେଇକି 49151, ମତଲବ ଇଏ ସବୁ ଆସାଇନ୍ ଆର୍ ସ୍ପେସିଫିକ୍ ଆପ୍ଲିକେସନ୍ ପାଇଁ। ଯେମିତିକି ଲାଇକ୍ ଯଦି କହିବା ଯେତେକ ସବୁ ଗେମ୍ସ ଅଛି କିମ୍ବା ଡେଟାବେସ୍ ଅଛି, ତାକୁ ପର୍ଟିକୁଲାର ସବୁ ଗୋଟେ ଗୋଟେ ପୋର୍ଟ ଅଲରେଡ଼ି ଆସାଇନ୍ ହେଇଛି, ସେଇଟା ହେଲା କ'ଣ ଅଲରେଡ଼ି ଆସାଇନ୍ ପୋର୍ଟ। ଆଉ ଗୋଟେ ଡାଇନାମିକ୍ ୟା ପ୍ରାଇଭେଟ୍ ପୋର୍ଟ ଯଦି ଆମେ କହିବା, ୟା ଟେମ୍ପୋରାରୀ ୟୁଜ୍, ଟେମ୍ପୋରାରୀ ବେସ୍ ପାଇଁ ଏ ପୋର୍ଟ ଗୁଡ଼ା ୟୁଜ୍ ହେଉଛି। ଏଇଟା ହେଲା କ'ଣ ନା ବାକି ରହିଲା 49152 ସେ ଟୁଠୁ ନେଇକି 65,535 ପର୍ଯ୍ୟନ୍ତ ଯାହା ରହିଲା, ସିଏ ହେଲା ଡାଇନାମିକ୍ ୟା ପ୍ରାଇଭେଟ୍ ପୋର୍ଟ ରହୁଛି। ତ ଇଏ ଥିଲା ପୋର୍ଟର। ତ ଆଉ ଗୋଟେ ହେଲା ତା ତଳେ ଲେଖା ହେଇଛି କି ଫ୍ଲାଗ୍ସ। ଫ୍ଲାଗ୍ସ କ'ଣ? Provide useful the service is the process। ଯଦି ଆମେ ଫ୍ଲାଗ୍ସ କହିବା କି ଫ୍ଲାଗ୍ କ'ଣ, ତ ମୁଁ ଗୋଟେ ଡେମୋ, ଓକେ, ତ ଏଇଟା ଆମର ହେଲା ପାୱାର ସେଲ୍ସ, ଠିକ୍ ଅଛି। ଯେମିତିକି ଏଇଟା ହେଲା ପାୱାର ସେଲ୍। ତ ମୁଁ ଏଠି ଯଦି ପାୱାର ସେଲ୍ରେ ଏଠି LS ମାରୁଛି, ତ LS ମାରିଲେ କ'ଣ ହେଲା? LS।
LS commander ମତଲବ କ'ଣ? ତୁମେ ଚାହେ କାଲି ଲିନକ୍ସ ହଉ, कहीं ବି ୟୁଜ୍ କର, ସେମ୍ କମାଣ୍ଡ ଆମର ଦୁଇଥରେ କିନି ୟୁଜ୍ ହେବ। ଏଇଟା ଏକ୍ଜାମ୍ପଲ୍ ପାଇଁ ତୁମକୁ କହୁଛି। ମୁଁ ଯଦି LS command ମାରୁଛି, ତ LS command ମାରିଲେ କ'ଣ ନା ଏଇଟା ହେଲା ଲିଷ୍ଟ କମାଣ୍ଡ। ମାନେ LS ମାନେ ଯେମିତିକି ଏଠି ମୋର ଫୋଲ୍ଡର ନାଁ ଅଛି କ'ଣ? ସାମସଙ୍ଗ। ଏ ସାମସଙ୍ଗର ଯାହା ବି ଫୋଲ୍ଡର ଥିବ, ସବୁ ଫୋଲ୍ଡର ଏଥିରେ ସେ ଦେଖେଇ ଦେଉଛି। ମୁଁ ଯଦି LS ତାପରେ ମାଇନସ୍ ଏଚ୍, ସ୍ପେସ୍ ଦେଇକି ମାଇନସ୍ ଏଚ୍ ମାରିଲି, ତ ଏଥିରେ କ'ଣ ହେବ ନା LS କମାଣ୍ଡକୁ ନେଇକି ଯାହା ବି ଆମେ କେଉଁ କେଉଁ କମାଣ୍ଡ ୟୁଜ୍ କରିପାରେ। ଇଏ ହେଲା କ'ଣ ନା ଯେଉଁ ମୋଡ଼ ଲେଖାଯାଇଛି, ଏସବୁ ହେଉଛି କ'ଣ ନା ଫ୍ଲାଗ୍। ଏସବୁ ହେଉଛି କ'ଣ ନା ଫ୍ଲାଗ୍। ଏସବୁ ହେଉଛି କ'ଣ ନା ଗୋଟେ ଗୋଟେ ଫ୍ଲାଗ୍ସ। ଇଏ ସବୁ ହେଉଛି, ୟାକୁ କହନ୍ତି, ଆଉ କ'ଣ କହନ୍ତି ନା ଫ୍ଲାଗ୍ କହନ୍ତି ଏଗୁଡ଼ା ସବୁ। ଯେମିତିକି ମୁଁ LS space ଏଠି ଦେଖ ମାଇନସ୍ ମାଇନସ୍, ଆଉ ଗୋଟେ ମାଇନସ୍ ଏଚ୍ ଏସ୍, ପୁଣି ମାଇନସ୍ ମାରିଦେବି, ତାପରେ ଏଣ୍ଟର କରିବି। ତ ଏ କମାଣ୍ଡଟା ୱାର୍କ କରୁନି। ଠିକ୍ ଅଛି, कोई बात नहीं। ଏଇଟା ନାହିଁ, ହେଲ୍ପ ନାହିଁ, ହେଲ୍ପ ଏଥିରେ କାମ କରିବନି, କେବଳ ଏଚ୍ କାମ କରିବ। ଠିକ୍ ଅଛି। ତ ଇଏ ଯେଉଁ ଅଛି, ଇଏ କମାଣ୍ଡ ଅଛି, ତୁମେ ଲିନକ୍ସରେ ଯଦି ୟୁଜ୍ କରେ, ଏଗୁଡ଼ା ସବୁ ପ୍ରପରଲି ଦେଖାଯିବ। ମୁଁ ଏଇନା ପାୱାର ସେଲ୍ ୟୁଜ୍ କରୁଛି, ତ ସେମିତି ଆମର ଇଏଟା ସେଭ୍ କରୁଛି। ତ ଇଏ LS କମାଣ୍ଡରେ କ'ଣ ମାନେ LS ଏ ଯେଉଁ ମାଇନସ୍ ମାଇନସ୍ LS command କଲି, ଇଏ ସବୁ ହେଉଛି କ'ଣ ନା ଫ୍ଲାଗ୍। ଇଏ ହେଉଛି, ଆକୁ କହନ୍ତି ନା ଫ୍ଲାଗ୍, ମାନେ ଯେଉଁ ପ୍ରୋସିଜର୍ ଅଛି ଯାହା ବି ମାନେ କ'ଣ କହନ୍ତି ତାକୁ, ଯାହା ବି ଯେଉଁ procedure provide to useful service, ଯେଉଁ ବି ସର୍ଭିସ୍ ସବୁ ୟୁଜ୍ ହେଉଛି, ଯାହା ବି ସର୍ଭିସ୍ ହେଲା, ଯେମିତି କହିଲି LS command ହେଲା, ତାପରେ ଆମର ଯେମିତି TCP flag ରହୁଛି, ଆର TCP flag context, ଏମିତି ସବୁ ବହୁତ ଗୁଡ଼ିଏ ଫ୍ଲାଗ୍ସ ରହୁଛି, ଯାହାକି ସେ ଫ୍ଲାଗ୍ସକୁ ସେମାନେ ଯେଉଁ ଆମେ ଯାହା ବି ନା ଦେଖେଇଲେ ଯେଉଁ LS command ଦ୍ୱାରା, ସେକୁ ଆମେ ଫ୍ଲାଗ୍ କହୁଛେ। ଇଏ ଆକ୍ଚୁଆଲି ଏ ନେଟୱାର୍କ ଉପରେ ଡିପେଣ୍ଡ କରୁଛି, ନେଟୱାର୍କ ଫ୍ଲାଗ୍ ଉପରେ 1 କିମ୍ବା 0 ଏମିତି ତା'ର ରହୁଛି। ଫ୍ଲାଗ୍ ବି ମତଲବ 3 ଟାଇପ୍ ଅଫ୍ ଫ୍ଲାଗ୍ ରହୁଛି। ଗୋଟେ ହେଲା SYN, ଯାହା ସିଙ୍କ୍ରୋନାଇଜ୍ ଫ୍ଲାଗ୍ ରହୁଛି, ଆଉ ଗୋଟେ ହେଉଛି ଆକନଲେଜମେଣ୍ଟ ଫ୍ଲାଗ୍, ଆଉ ଗୋଟେ ହେଲା ଫିନିଶ୍ ଫ୍ଲାଗ୍। ତ ଇଏ ତିନି ପ୍ରକାର ଫ୍ଲାଗ୍ ରହୁଛି ଏଥିରେ, ଯାହାକି ଆମେ ଆଗକୁ ୟୁଜ୍। ଆଉ ଯଦି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ଲାଗ୍ ଦେଖିବା, ତାହେଲେ RST ବା ରିସେଟ୍ ଫ୍ଲାଗ୍ସ ୟା ପୁସ୍ ଫ୍ଲାଗ୍ସ, ଇଏ ସବୁ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ମୋଷ୍ଟଲି ୟୁଜ୍ କରାହେଉଛି। ତ ଏ ବିଷୟରେ ଆମେ ଆଗକୁ ଏବେ ଜାଣିବା ଏ ଫ୍ଲାଗ୍ସ କେମିତି କେମିତି ୟୁଜ୍ ହେଉଛି, କାହା କେଉଁ ଜାଗାରେ ୟୁଜ୍ ହେଉଛି। ଖାଲି ଏତିକି ଜାଣିଥାନ୍ତି ଫ୍ଲାଗ୍ସ କିଛି ଗୋଟେ ଅଛି, ଯାହାକି କମାଣ୍ଡ ଲାଇନ୍ସ ବେସ୍, ଯାହାକି ଯେମିତି ମୁଁ ଦେଖେଇଲି ତୁମକୁ ଯେଉଁ ଫ୍ଲାଗ୍ସ LS ମାରିଲା ପରେ ଯେଉଁ ଆଇଲା, ସେସବୁ ହେଉଛି ଫ୍ଲାଗ୍ସ। ତ ଇଏ ସବୁ ପୋର୍ଟ ରହୁଛି, ଯାହାକି ଅଲରେଡ଼ି ମୁଁ ୟାକୁ ମେନସନ୍ କରିସାରିଛି। ତାପରେ ଆସିଲା କ'ଣ ଆମର ଟର୍ମସ୍, ଫାୟାରୱାଲ୍। ଫାୟାରୱାଲ୍ କ'ଣ? ତ it is the part of the network security monitor internet traffic with the network and the outside the network. ଦେଖ, ଫାୟାରୱାଲ୍ ଯଦି ମୁଁ କହିବି, ଏଇଟା ଗୋଟେ ହେଉଛି ତୁମର ସିକ୍ୟୁରିଟି ଗାର୍ଡ଼ ଭଳିଆ। ମାନଲ କି ଫାୟାର ତୁମ ଘର ପାଖରେ ଗେଟ୍ ଅଛି, ତୁମେ ଘର ପାଖରେ କ'ଣ କଲ, ଗୋଟେ ଲୋକଟାକୁ ଛିଡ଼ା କରେଇଦେଲ ସିକ୍ୟୁରିଟି ଗାର୍ଡ଼। ସିଏ କ'ଣ କଲା ନା ଯିଏ ଆସିଲା ତା'ର ପ୍ରପର୍ ଭେରିଫିକେସନ୍ କଲା, ସବୁ ଚେକ୍ କଲା, ତାପରେ ତାକୁ ଭିତରକୁ କଲା। ତ ଫାୟାରୱାଲ୍ରେ କ'ଣ ହେଉଛି ନା ରୁଲ୍ସ ଲାଗୁଛି, ଫାୟାରୱାଲ୍ ରୁଲ୍ସ ତାକୁ କହନ୍ତି। ଫାୟାରୱାଲ୍ସ ଆମେ ଯାହା ବି ରୁଲ୍ସ ସେଟଅପ୍ କରୁଛେ, ସେ ଅନୁସାରେ ସେ ଫାୟାରୱାଲ୍ କ'ଣ କରୁଛି ନା ୱାର୍କ କରୁଛି। ମାନଲ କି ଫାୟାରୱାଲ୍ରେ ଆମେ କିଛି ଗୋଟେ ରୁଲ୍ସ ଲଗେଇଦେବି କି ତୁମେ କେବଳ, ମାନଲ କି ମୋ ସିଷ୍ଟମ୍ ଅଛି, ମୋ ଲ୍ୟାପଟପ୍ରେ ମୁଁ ଫାୟାରୱାଲ୍ ରୁଲ୍ସକୁ ଯିବି କି ସେ HTTPS ବାଲା ଯେତେ ସାଇଟ୍ ଅଛି, କେବଳ ସେଇ ସାଇଟ୍ ଗୁଡ଼ା ମୋର ଓପନ୍ ହେବ, ବାକି ସବୁ ଓପନ୍ ହେବନି। ତ ସେଗୁଡ଼ା କ'ଣ ହେବ ନା ଯାହାର ବି HTTP ଥିବ ସେ ସାଇଟ୍ ଓପନ୍ ହେବନି, କେବଳ HTTPS ଯାହାର ଲାଗିଥିବ, S ଲାଗିଥିବ ମାନେ ସେ ସାଇଟ୍ ଓପନ୍ ହେବ, ବାକି ସବୁ ସାଇଟ୍ ଓପନ୍ ହେବନି। ଏମିତି ଦେଖିଦେବି ବହୁତ ଗୁଡ଼ିଏ ଆପ୍ଲିକେସନ୍ ତୁମେ ଯେତେବେଳେ ଇନଷ୍ଟଲ୍ କରୁଥିବ, ସିଏ ତୁମକୁ ମାଗୁଥିବ କି ପରମିସନ୍ ଦରକାର ଫାୟାରୱାଲ୍ର, ତାପରେ ଯାଇକି ଇଏ ମାଗିବ। ତ ଇଏ ହେଉଛି ଗୋଟେ ସିକ୍ୟୁରିଟି ଗାର୍ଡ଼ ଭଳିଆ କାମ କରୁଛି, ଗୋଟେ ଗେଟ୍ ଦରୱାନ ଭଳିଆ। IDS କ'ଣ? IDS ହେଲା କ'ଣ ନା ଇଣ୍ଟ୍ରୁସନ୍ ଡିଟେକ୍ସନ୍ ସିଷ୍ଟମ୍। ଇଏ କ'ଣ କରୁଛି ନା ଗୋଟେ ମନିଟରିଂ, ଟ୍ରାଫିକ୍ ମନିଟର କରୁଛି। ଆଉ ଇଏ କ'ଣ କଲା ନା ଯାହା ବି ମାନ କି ତୁମ ନେଟୱାର୍କ ହେଉ କିମ୍ବା ତୁମର ମୋଷ୍ଟଲି IDS IPS company ଇଣ୍ଡଷ୍ଟ୍ରିରେ ୟୁଜ୍ ହେଉଛି, ଫାୟାରୱାଲ୍ ସବୁ ଜାଗାରେ ୟୁଜ୍ ହେଉଛି, ଚାହେ କମ୍ପାନୀ ଇଣ୍ଡଷ୍ଟ୍ରି ହେଉ, ତୁମ ପର୍ସନାଲ୍ ଲ୍ୟାପଟପ୍ ହେଉ, କମ୍ପ୍ୟୁଟର ହେଉ, କେଉଁଥିରେ ବି ୟୁଜ୍ ହେଉଛି। ତ IDS କ'ଣ ହେଉଛି ନା ଏଇଟା ମନିଟରିଂ ଟୁଲ୍ସ, ଏଇଟା ଗୋଟେ ମନିଟରିଂ ଟୁଲ୍ସ, କେବଳ CCTV camera ଭଳିଆ ମାନିକି ଚାଲ, କେବଳ ୱାଚ୍ କରୁଛି, କେବଳ ଦେଖୁଛି, କିନ୍ତୁ କିଛି ଆକ୍ସନ୍ ନେଇପାରିବନି, କିନ୍ତୁ ସେ ମନିଟର କରିପାରିବ। ମାନେ IDSକୁ ଯଦି ତୁମେ ୟୁଜ୍ କରୁଛ, କେବଳ ସିଏ ତୁମକୁ ୱାଚ୍ କରିପାରିବ, ମନିଟର କରିପାରିବ, କିନ୍ତୁ କୌଣସି ଆକ୍ସନ୍ ନେଇପାରିବନି। ଆକ୍ସନ୍ ନେବା ପାଇଁ ହେଲେ ତୁମକୁ କୌଣସି ଗୋଟେ ହ୍ୟୁମାନ୍ ବିଇଙ୍ଗ ୟା କୌଣସି ଲୋକର ଗୋଟେ ସାହାଯ୍ୟ ଦରକାର, ଗୋଟେ ଥାର୍ଡ଼ ପାର୍ଟିର ସାହାଯ୍ୟ ଦରକାର, କିମ୍ବା ଅଟୋମେସନ୍ ଥ୍ରୁରୁ ବି ତୁମେ ଆକ୍ସନ୍ କରେଇପାରିବ, କିନ୍ତୁ IDS କୌଣସି ପ୍ରକାର ଆକ୍ସନ୍ ନେଇପାରିବନି। କିନ୍ତୁ ଯଦି ତା ତୁଳନାରେ ଦେଖି IPS, ଇଏ କ'ଣ କରିବ? ଇଣ୍ଟ୍ରୁସନ୍ ପ୍ରିଭେନ୍ସନ୍ ସିଷ୍ଟମ୍। ଇଏ କ'ଣ ନା ପ୍ରିଭେଣ୍ଟ କରୁଛି, ପ୍ରିଭେଣ୍ଟେସନ୍ କରୁଛି, ମତଲବ ସେ ମନିଟର କରିବନି, ତାକୁ ପ୍ରିଭେଣ୍ଟ ବି କରିବ, ତାକୁ ରୋକିବା ପାଇଁ ବି ଇଏ କରିବ। ମାନ କି ଚାଲ, ଇଏ ବି ଗୋଟେ ସିକ୍ୟୁରିଟି ଗାର୍ଡ଼ ଭଳିଆ, ଯେମିତି ଫାୟାରୱାଲ୍ର ଥିଲା। ଫାୟାରୱାଲ୍ର କାମ ଥିଲା କେବଳ ଚେକ୍ କରିବ। ଇଏ କେବଳ ଚେକ୍ କରିବ ନୁହଁ, ଇଏ ଗୋଟେ କରିଦେବ କି ରିଜେକ୍ଟେଡ଼। ମାନେ ଫାୟାରୱାଲ୍ ତାକୁ ଚେକ୍ କରିକି ଭିତରକୁ ଛାଡ଼ିବ, କିନ୍ତୁ IPS କ'ଣ କରିବ ନା ଯେଉଁଟା ତୁମେ ମନା କରିଦେଇଥିବ, ନୋ ମିନ୍ସ ନୋ। ମାନେ ସିଏ IPS କ'ଣ କରିବ ନା ଧନ କିଏ ଗୋଟେ ଆସିଲା, ତାର ଚେକ୍ କଲା, ତାକୁ ମନିଟର କଲା, ୱାଚ୍ କଲା, ମାନେ କିଏ ଗୋଟେ ଆଟାକ୍ କରୁଛି, ଧନ ଗୋଟେ ତୁମ ସର୍ଭର ଉପରେ ଆଟାକ୍ ହେଉଛି, ତ କେଉଁ IP ଆଡ୍ରେସ୍ରୁ ଆଟାକ୍ ହେଉଛି, ସେ IP ଆଡ୍ରେସ୍କୁ ତୁମେ IPS ଦ୍ୱାରା ବ୍ଲକ୍ ବି କରିପାରିବ, ମାନେ ତାକୁ ପ୍ରିଭେଣ୍ଟେସନ୍ ବି ନେଇପାରିବ ତାର। କିନ୍ତୁ IDSରେ ସେଇଟା ପସିବୁଲ୍ ନୁହଁ। ତ ଇଏ ଥିଲା ଆଜିର କିଛି ଟର୍ମସ୍। ତ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ, ଯାହାକି ଭଲନରେବିଲିଟି ବିଷୟରେ ଆମେ ଜାଣିବା। ତ thank for watching. ମିଲତେ ଏବେ ଦେଖା ହେବା ନେକ୍ସଟ ଭିଡ଼ିଓରେ।